ଆଜି ଆମେ ମରୁଜ ଉଦ୍ଭିଦ ଓ ପ୍ରାଣୀ ବିଷୟରେ ପଢ଼ିବା। ପ୍ରଥମେ ଆମେ ମରୁଜ ଉଦ୍ଭିଦ ବିଷୟରେ ଜାଣିବା। ଦେଖ, ମରୁଭୂମିରେ ବିଭିନ୍ନ ପ୍ରକାର କ'ଣ ଆମର ଉଦ୍ଭିଦ ଦେଖାଯାଇଥାଏ। ଯେମିତିକି କ'ଣ କ'ଣ ଆମର ନାଗଫେଣୀ, ଝାଉଁ, ସିଜୁ, ସପ୍ତଫେଣୀ, ଘିକୁଆଁରୀ ଇତ୍ୟାଦି। ଏମାନେ କହିଲେ ଦେଖି, ଏମାନେ କଣ୍ଟା ଜାତୀୟ ଗଛ ନା ଗଛ ନୁହନ୍ତି? ଏମାନେ ହେଉଛନ୍ତି କଣ୍ଟା ଜାତୀୟ ଆମର ଗଛ। ତେଣୁ ସପ୍ତଫେଣୀ, ନାଗଫେଣୀ, ଖଜୁରୀ ଆଦି କଣ୍ଟା ଜାତୀୟ ଉଦ୍ଭିଦକୁ ମରୁଜ ଉଦ୍ଭିଦ କୁହାଯାଏ। ଏମାନେ ବହୁଳ ଭାବରେ ମରୁଭୂମିରେ ଦେଖାଯାଆନ୍ତି। ଦେଖ, ନାଗଫେଣୀ ଓ ସିଜୁ ଜାତୀୟ ଆମ ଗଛ ଗୁଡ଼ିକର କ'ଣ କାଣ୍ଡ ସବୁଜ ଥାଏ ଏବଂ ଶକ୍ତ ଥାଏ ଓ ଓସାରିଆ ଓ ମାଂସଳ ହୋଇଥିବାରୁ ଏହା ଜଳ ସଞ୍ଚିତ କରି ରଖିପାରେ ଓ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରେ। ଦେଖ, ଆମର ସିଝୁ କ'ଣ ଆମ ନାଗଫେଣୀ ଜାତୀୟ, ଆମର ଖଜୁରୀ ଜାତୀୟ ଗଛର କ'ଣ ହେଉଛି? ଏମାନଙ୍କର କାଣ୍ଡ ସବୁଜ ଓ ଶକ୍ତ ଓ ଓସାରିଆ ଓ ମାଂସଳ ହୋଇଥାଏ। ଏଥିପାଇଁ କ'ଣ ହୁଏ? ଏଥିରେ ଜଳ ସଞ୍ଚିତ କରି ରହିଥାଏ ଏବଂ ଉଦ୍ଭିଦ ଏହାକୁ ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରିଥାଏ। ଦେଖ, ଏ ଗଛ ଦେଖ, ଏମାନଙ୍କର ପତ୍ର ନଥାଏ କିନ୍ତୁ କଣ୍ଟା ଥାଏ। ଏହି କଣ୍ଟା ଗୁଡ଼ିକ ହେଉଛି ପତ୍ରର ଅନ୍ୟ ଏକ ରୂପ। ଏହି କଣ୍ଟା ଗଛକୁ କ'ଣ କରିଥାଏ? ଆମର ଗଛକୁ ପଶୁ ପକ୍ଷୀ ଠାରୁ ଆମର ରକ୍ଷା କରିଥାଏ। ଏବଂ ଦେଖ, ଆମର ଜଳ କ'ଣ ହୁଏ? ଆମର ବାଷ୍ପୀଭୂତ ହୋଇ ଯାଇଥାଏ ଆମର ଆମ୍ବ ଗଛ, ପିଜୁଳି ଗଛ ଠାରେ। କିନ୍ତୁ ଏହି ଗଛ ଗୁଡ଼ିକ ଠାରେ କ'ଣ ହୁଏ? ଆମର ଜଳ ବାଷ୍ପୀଭୂତ ହୋଇକି ଯାଇପାରେ ନାହିଁ। ଅର୍ଥାତ୍ ଏହି ଉଦ୍ଭିଦରେ ଉତ୍ସ୍ୱେଦନ ପ୍ରକ୍ରିୟା ଦେଖାଯାଏ, କିନ୍ତୁ କମ୍ ପରିମାଣରେ ଦେଖାଯାଏ। ଅର୍ଥାତ୍ ଏ ଅତି କମ୍ ଜଳ ବାୟୁମଣ୍ଡଳକୁ ଛାଣିଥାଏ। ତେଣୁ ମରୁଭୂମିରେ ଅଧିକା ପରିମାଣରେ କ'ଣ ଆମର କଣ୍ଟା ଜାତୀୟ ଗଛ ଦେଖାଯାଏ ଓ ସେଥିପାଇଁ ସେ ବଞ୍ଚିପାରେ। ବର୍ତ୍ତମାନ ଆମେ ମରୁଜ ପ୍ରାଣୀ ବିଷୟରେ ଜାଣିବା। କହିଲ ଦେଖି, ଓଟ ଏକ କ'ଣ? ଓଟ ହେଉଛି ଆମ ଏକ ମରୁଜ ପ୍ରାଣୀ। ଏହା ମରୁଭୂମିରେ ଦେଖାଯାଇଥାଏ। ଦେଖିଥିବ, ଆମର ଭାରତର ସୈନିକମାନେ ମଧ୍ୟ ମରୁଭୂମି ଅଞ୍ଚଳରେ ପେଟ୍ରୋଲିଂ କରିବା ପାଇଁ ଓଟର ବ୍ୟବହାର କରନ୍ତି। ତେଣୁକରି ଆମେ ଓଟକୁ ମରୁଭୂମିର ଜାହାଜ ବୋଲିକି ମଧ୍ୟ କହିପାରିବା। ଦେଖ, ଓଟମାନଙ୍କର କ'ଣ ଚର୍ମରେ ସ୍ୱେଦ ଗ୍ରନ୍ଥି ଆଦୌ ନଥାଏ ଏବଂ ତୁମେ ଯଦି ଭଲ ଭାବରେ ଲକ୍ଷ୍ୟ କରିବ, ତାଙ୍କର ନାକପୁଡ଼ାରେ ଲୋମ ଥାଏ। ସେ କ'ଣ କରେ? ଦେଖିଥିବ, ଆମର ବିଭିନ୍ନ ସମୟରେ ମରୁଭୂମିରେ ଆମର ଧୂଳିଝଡ଼ ସୃଷ୍ଟି ହୁଏ। ତାହା ଧୂଳିଝଡ଼ରୁ ସେହି ନାକପୁଡ଼ାରେ ଥିବା ଲୋମ ଗୁଡ଼ିକ ଓଟକୁ ରକ୍ଷା କରିଥାଏ, ଅର୍ଥାତ୍ ସେ ଧୂଳିବାଲିକୁ ଭିତରକୁ ପ୍ରବେଶ କରିବାକୁ ଦିଏ ନାହିଁ। ଏବଂ ଓଟର ମୋଟା ଚର୍ମ କ'ଣ କରେ? ତାକୁ ଓଟକୁ ମରୁଭୂମି ଅଞ୍ଚଳରେ ଗରମ ଓ ଥଣ୍ଡାରୁ ଓଟକୁ ରକ୍ଷା କରିଥାଏ। ଏବଂ ଓଟର ପାଦ କେମିତି ଥାଏ? ଆମର ଓସାରିଆ ଓ ଗୋଟାଳିଆ ଥାଏ। ତେଣୁ ସେ ବାଲିରେ ଚାଲିଲା ସମୟରେ ପୋତି ହୁଏ ନାହିଁ। ଆଚ୍ଛା, କହିଲ ଦେଖି, ଓଟ କି ପ୍ରକାର ଖାଦ୍ୟ ଖାଏ? ଓଟ ଦେଖ, ଯେତେବେଳେ ମରୁଭୂମିର ସମୟରେ ଥାଏ, ସେ କ'ଣ କରେ? ସେ କଣ୍ଟା ଜାତୀୟ ଗଛକୁ ଖାଇଥାଏ। ଏବଂ ଦେଖ, ଓଟ ଶରୀରରେ ଦେଖ, ଏଇ ଓଟ ଶରୀରଟା, ଓଟ ଶରୀରରେ କ'ଣ ଥାଏ? ତୁମେ ଦେଖ, କୁଜ ଦେଖିଛ, ପଞ୍ଚମ ଶ୍ରେଣୀରେ ପଢ଼ିଛ। ଓଟ ପିଠିରେ କ'ଣ ଥାଏ? କୁଜ ଥାଏ। ଏଥିରେ କ'ଣ ଥାଏ? ଚର୍ବି ରୂପରେ ଖାଦ୍ୟ ସଞ୍ଚିତ ହୋଇକି ରହିଥାଏ। ଏହା ବ୍ୟତୀତ ତାର ପାକସ୍ଥଳୀରେ କ'ଣ ଥାଏ? ପାକସ୍ଥଳୀ ପାଖରେ ମଧ୍ୟ ଗୋଟିଏ ଥଲି ଆକାର ଜିନିଷ ଥାଏ। ସେଥିରେ କ'ଣ ଥାଏ? ସେଥିରେ ପାଣି ସଞ୍ଚିତ ହୋଇକି ରହିଥାଏ। ତେଣୁ ଖାଦ୍ୟ ଅଭାବ ସମୟରେ ବା ଜଳ ଅଭାବ ସମୟରେ ତାର ସଞ୍ଚିତ ଖାଦ୍ୟକୁ ବ୍ୟବହାର କରି ଓଟ ଆମର ପାଖାପାଖି 7ରୁ 10 ଦିନ ପର୍ଯ୍ୟନ୍ତ ବଞ୍ଚିପାରେ। ବର୍ତ୍ତମାନ ଆମେ ଲତା ଜାତୀୟ ଉଦ୍ଭିଦ ବିଷୟରେ ପଢ଼ିବା ବା ଆମେ ଦୁର୍ବଳ ଲତା ବିଷୟରେ ଜାଣିବା। ଦେଖ, ଆମ ସମସ୍ତଙ୍କ ଘରେ ଆମେ ବର୍ଷା ଋତୁରେ ବାଡ଼ିରେ କ'ଣ କରୁ? ଆମେ ଚାଷ କରିଥାଉ। କହିଲ ଦେଖି, ଆମେ କି ପ୍ରକାର ଉଦ୍ଭିଦମାନେ ଚାଷ କରିଥାଉ? ଆମେ କଲରା କରିଥାଉ, କଖାରୁ, କାକୁଡ଼ି, ଜହ୍ନି, ତାପରେ ବିଭିନ୍ନ ପ୍ରକାର କରିଥାଉ। ଆଚ୍ଛା, କହିଲ ଦେଖି, ଏହି କଲରା, କଖାରୁ, କାକୁଡ଼ି ଏମାନଙ୍କର କାଣ୍ଡ ସବଳ ନା ଦୁର୍ବଳ? ଏମାନଙ୍କର କାଣ୍ଡ ହେଉଛି ଦୁର୍ବଳ। ଆଚ୍ଛା, ଏମାନେ ବଢ଼ିବା ପାଇଁ କ'ଣ କରନ୍ତି? ଏମାନେ ବଢ଼ିବା ପାଇଁ ଅନ୍ୟର ସାହାଯ୍ୟ ନିଅନ୍ତି, ଦେଖିଥିବ। ସେଥିପାଇଁ ଆମେ ବାଉଁଶ କିମ୍ବା ଗଛଟିଏ ଦେଇକି ଆମେ ଏହି ଗଛକୁ ଚଢ଼ାଇଥାଉ, ଯେମିତିକି ତାଙ୍କର ଆକର୍ଷି। ଦେଖ, ତାଙ୍କ କାଣ୍ଡରେ କ'ଣ ଥାଏ? ଦେଖ, ଶୀର୍ଷ ଭାଗରେ ଦେଖିଥିବ, ଏହି ଉଦ୍ଭିଦମାନଙ୍କର ଆକର୍ଷି ଥାଏ। ସେ ଆକର୍ଷି କ'ଣ ହୁଏ? ଆମର କାଠ କିମ୍ବା ବାଉଁଶରେ କ'ଣ ହୁଏ? ବାନ୍ଧି ହୋଇକି ସେମାନେ ଉପରକୁ ବଢ଼ନ୍ତି। ଆଉ ଗୋଟେ କଥା ମନେ ରଖ, ଦେଖ, ଆମର ପ୍ରତ୍ୟେକ ଜୀବର ପରିସ୍ଥାନ ହେଉଛି ଗୁରୁତ୍ୱପୂର୍ଣ୍ଣ ଜୀବ ପାଇଁ। ଯଦି ଏହି କ'ଣ ଆମର ପରିସ୍ଥାନରେ ଯଦି ପରିବର୍ତ୍ତନ ହେବ, ତାହା ପ୍ରାକୃତିକ କାରଣ ଯୋଗୁଁ ହେଉ ଅବା ମନୁଷ୍ୟକୃତ କାର୍ଯ୍ୟକଳାପ ଯୋଗୁଁ ହେଉ, ତାହେଲେ କ'ଣ ହେବ? ଆମର ପରିବେଶରେ ସନ୍ତୁଳନ ଆଉ ରହିବ ନାହିଁ। ଯାହାଫଳରେ କ'ଣ ହେବ? ଆମକୁ ବିଭିନ୍ନ ପ୍ରକାର କୁପ୍ରଭାବ ପଡ଼ିବ ଆମର ଜୀବ ଜଗତ ଉପରେ। ତାହା ଆମ ମନୁଷ୍ୟମାନଙ୍କ ପାଇଁ ହେଇପାରେ ବା ଅନ୍ୟାନ୍ୟ ଜୀବଜନ୍ତୁଙ୍କ ପାଇଁ ମଧ୍ୟ ହେଇପାରେ। ତେଣୁ ଆମେ ପରିସ୍ଥାନକୁ ସର୍ବଦା ସୁରକ୍ଷା ପ୍ରଦାନ କରିବା ଉଚିତ।